ଜୀବନ ଗୋଟିଏ ଗାଡ଼ି ପରି ହୋଇଥାଏ। ଆପଣ ଅଟକି ଯିବେ ତ ଅନ୍ୟମାନେ ଆଗରେ ଚାଲିଯିବେ। ସେଥିପାଇଁ କେବେ ବି ଅଟକ ନାହିଁ। ହୁଏତ କେତେ ସମସ୍ୟା ଆସୁ, ଲଗାତାର ଆଗକୁ ବଢ଼ି ଚାଲ। ଛୋଟ ଜିନିଷର ମୂଲ୍ୟକୁ ବୁଝନ୍ତୁ, କାହିଁକି ନା ପଥରର ମୂଲ୍ୟ ତେବେ ଜଣାପଡ଼ିଥାଏ ଯେବେ ନିଛାଟିଆ ବାଟରେ କୁକୁର ଘେରି ନିଅନ୍ତି। ଲୋକ ଆପଣଙ୍କର ସ୍ୱପ୍ନ ଆପଣଙ୍କର ନଜରରେ ଦେଖିପାରିବେ ନାହିଁ, ସେଥିପାଇଁ ନିଜର ପ୍ଲାନ୍ ଲୋକଙ୍କୁ କୁହନ୍ତୁ ନାହିଁ। ଏହି କଥା ମନେ ରଖନ୍ତୁ, କାହାକୁ ବି ଦରକାର ନାହିଁ କି ଆପଣ ଲକ୍ଷ୍ୟ କ'ଣ ଅଟେ। ଲୋକ କେବଳ ଗୋଟିଏ ଜିନିଷକୁ ଦେଖୁଛନ୍ତି, ଆପଣଙ୍କର ରେଜଲ୍ଟ। ଆପଣଙ୍କର କମିଆ ସେହି ଲୋକ ବାହାର କରିଥାନ୍ତି ଯିଏ ସମାନ ହେବାର କ୍ଷମତା ତ ଛାଡ଼, ଆପଣଙ୍କ ସହ କଥା ହେବାର ସାହସ ନ ହୋଇନଥାଏ। ଏ ଜୀବନ ତୁମକୁ ତାହା ଦେବ ନାହିଁ ଯାହା ତୁମର ଦରକାର। ଜୀବନ ତୁମକୁ ତାହା ଦେବ ଯାହା ପାଇଁ ତୁମେ ଯୋଗ୍ୟ ଅଟ। ଏ ଦୁଇଟି ଗୋଟିଏ ମୁଦ୍ରାର ଦୁଇଟି ପାଖ। ଦୁଇଟି ଯାକ ପ୍ରକୃତରେ ନିଶ୍ଚିତ ଓ ଅଳ୍ପ ଅଟେ। ବୁଦ୍ଧି ବିଚାରି ଖର୍ଚ୍ଚ କରନ୍ତୁ। ବାକି ସବୁ ଧୂଳି ଅଟେ, ନଚେତ୍ ଆପଣଙ୍କର ଭୁଲ ଅଟେ। ସବୁବେଳେ ଅନ୍ୟର ସଫଳତା ବାବଦରେ ଜାଣିବାର ବଦଳରେ ନିଜର ସଫଳତା ପାଇଁ କାମ କର। ଯଦି ଆପଣ ବାହାନା କରୁଛନ୍ତି ତ ଅନ୍ୟ କାହାକୁ ନୁହେଁ, ପରନ୍ତୁ ନିଜକୁ ମୂର୍ଖ ବନାଉଛନ୍ତି। ଏହି କଥାକୁ ନିଜେ ବିଚାର କରନ୍ତୁ। ଶବ୍ଦକୋଷରେ ଅସଂଖ୍ୟ ଶବ୍ଦ ଥାଇକରି ମଧ୍ୟ ମୌନ ହେବା ସବୁଠାରୁ ଭଲ ଅଟେ। ଦେଖିବା ପାଇଁ ବହୁତ କିଛି ଅଛି ଦୁନିଆରେ, କିନ୍ତୁ ଆଖି ବନ୍ଦ କରି ଭିତରକୁ ଦେଖିବା ସବୁଠାରୁ ଭଲ ଅଟେ। ଯେଉଁଠି ତୁଳନାର ଆରମ୍ଭ ହୋଇଥାଏ, ସେଇଠାରେ ଆନନ୍ଦ ଓ ନିଜର ଭାବ ଶେଷ ହୋଇଯାଇଥାଏ। ସବୁବେଳେ ନିଜ ପାଇଁ କିଛି ଶକ୍ତ ନିୟମ ବନାଅ, ସେଥିରେ ଚାଲ। ଘଣ୍ଟାର କଣ୍ଟା ନିଜ ନିୟମରେ ଚାଲିଥାଏ, ସେଥିପାଇଁ ସମସ୍ତେ ତାକୁ ବିଶ୍ୱାସ କରିଥାନ୍ତି। ଆପଣ ବି ନିଜ ନିୟମରେ ଚାଲନ୍ତୁ, ଲୋକେ ଆପଣଙ୍କୁ ବିଶ୍ୱାସ କରିବେ। ଆପଣ ହୁଏତ କେତେ ଭଲ କାମ କରିନିଅ, ହୁଏତ କେତେ ବି ସଚୋଟ ବ୍ୟକ୍ତି ହୁଅ, ଏ ଦୁନିଆ କେବଳ ଗୋଟିଏ ଭୁଲର ଅପେକ୍ଷା କରିଅଛି। ସେଥିପାଇଁ ଦୁନିଆର ଚକ୍କର ଛାଡ଼, ନିଜର ଜୀବନକୁ ବନାଅ। ମନେ ରଖ, ଏ ଜୀବନ ତୁମର ଅଟେ। ଚାହିଁବ ତ ଗଢ଼ିଦିଅ, ଚାହିଁବ ତ ଭାଙ୍ଗିଦିଅ। ଯଦି ସତରେ ଚାହୁଁଅଛ କି କିଛି କରିବାକୁ, ଏବେ ବି ସମୟ ଅଛି, ନିଜର ଜୀବନକୁ ଲଗାଇ ଦିଅ। ମନେ ରଖ, ପ୍ରତ୍ୟେକ କଷ୍ଟ ଗୋଟିଏ ଶିକ୍ଷା ଦେଇଥାଏ। ଏହି ଶିକ୍ଷା ତୁମ ଜୀବନକୁ ବଦଳାଇ ଦେଇପାରିବ। Thank you for watching. Please like and subscribe.